ସବୁ ବିରୋଧୀ ନିକମା, ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଅର୍ଥାତ୍ ମକରନ୍ଦ କହିଲେ ସବୁ ବିରୋଧୀ ଦଳ ନିକମା। ଆପଣମାନେ ଜାଣିଛନ୍ତି ବିରୋଧୀ ଦଳର କ'ଣ ସବୁ ଭୂମିକା ରହିଥାଏ। ଯେଉଁ ଦେଶରେ ବା ରାଜ୍ୟରେ ବିରୋଧୀ ଦଳ ନିକମା ହେଲେ ବିକାଶ ଅଟକିଯାଏ, ଏଭଳି ଗୋଟେ ଅଭିଯୋଗ ସାମ୍ନାକୁ ଆସିଛି। ଜି ଟିଭି ଭାରତ ଏକ ପୋର୍ଟାଲ ଷଷ୍ଠ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିରୋଧୀ ଦଳ ସବୁ ନିକମା ବୋଲି ଆକ୍ଷେପ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି। ଯେଉଁ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ତେବେ ରାଜ୍ୟ ହେଉ ବା ଦେଶ, ବିରୋଧୀ ଦଳଗୁଡ଼ିକ ପ୍ରକୃତରେ କ'ଣ ନିକମା କି? ଏ ପ୍ରଶ୍ନ ସବୁ ଦଳ ନେତାଙ୍କ ସହିତ ସାଧାରଣ ଜନତାଙ୍କୁ ଆନ୍ଦୋଳିତ କରୁଛି। ତେବେ ଏହି ପ୍ରଶ୍ନକୁ ନେଇ କିଛି ବିରୋଧୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, ଶୁଣନ୍ତୁ କ'ଣ କହୁଛନ୍ତି ବିରୋଧୀ।
ତାଙ୍କେ ବ୍ୟକ୍ତିଗତ କ'ଣ କହିଛନ୍ତି କ'ଣ ନାହିଁ ସେଇଟା ତ ମୁଁ ଦେଖିନି, ମୋତେ ଯେଉଁ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି। ଯଦି ବିପକ୍ଷ ଦଳକୁ ତାଙ୍କେ ନିକମା କହୁଛନ୍ତି ତାହେଲେ ତାଙ୍କେ କେଉଁ ଦଳରେ ଅଛନ୍ତି ସେ ମୁଁ ପଚାରିବାକୁ ଚାହୁଁଛି। ତାଙ୍କେ କ'ଣ ବିଜେଡ଼ିକୁ ବି ସେ ସେମ୍ ଜିନିଷ କହୁଛନ୍ତି କି ନାହିଁ? ବିଜେଡ଼ିର ତାଙ୍କେ ଗୁଣଗାନ କରୁଛନ୍ତି ନା ନାହିଁ ସେଇଟା କରିବେ। ନିହାତି ଭାବେ ଅପୋଜିସନ୍ ହିସାବରେ ଆମର ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି ଆମେ କରି ଆସୁଛୁ। ଏ 5T ସଚିବ ବିରୁଦ୍ଧରେ ବି ଆମେ ସ୍ୱର ଉତ୍ତୋଳନ କଲୁଣି, ତାଙ୍କେ ଯେଉଁ ପଇସା ବଣ୍ଟନ କରାହେଉଛି। ତାପରେ ରତ୍ନଭଣ୍ଡାର ଇସ୍ୟୁ ବି ଆମେ ଉଠାଉଛୁ, ଯେଉଁ ନିଯୁକ୍ତି ନାହିଁ, ବେରୋଜଗାରୀର ସମସ୍ୟା ଅଛି, ଦରଦାମ ବଢ଼ିଛି। ଏଇଟା ଭାରତ ଯୋଡ଼ ଯାତ୍ରା ଭଳିଆ ଆମେ ସବୁଆଡ଼େ ଓଡ଼ିଶା ପରିପ୍ରେକ୍ଷୀରେ 2200 କିଲୋମିଟର ଆମେ ବୁଲାବୁଲି କରିସାରିଛୁ। ଆଉ ନିହାତି ଭାବେ ଯେଉଁ ସମ୍ବିଧାନର ହତ୍ୟା ହେଉଛି ବିଜୁ ଜନତା ଦଳ ସରକାର, ତାଙ୍କ ଯେଉଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ହୁଅନ୍ତୁ କି ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡରେ ଯେଉଁ ପଇସାଟା ବଣ୍ଟନ ହେଉଛି, ତାଙ୍କୁ ଆପଏଣ୍ଟେଡ଼ ମେମ୍ବର୍ସର ପଇସା ବଣ୍ଟନ କରୁଛନ୍ତି, ଯେଉଁ ଦୁର୍ନୀତି ସବୁଆଡ଼େ ସବୁ ଅଫିସରେ ଯେଉଁ ଭରମାରରେ ଭର୍ତ୍ତି ଅଛି, ନିହାତି ଭାବେ ଆମେ ସବୁ ସ୍ୱର ଉତ୍ତୋଳନ କରୁଛୁ। ଆଉ ନିହାତି ଭାବେ ଆସେମ୍ବଲି ପାର୍ଲାମେଣ୍ଟରେ ଉଠେଇ ଆସିବୁ। ତାଙ୍କେ ଯେଉଁ ମନ୍ତବ୍ୟ ଦେଲେ ସେଇଟା ଜମା ଶୁଭଙ୍କର ନୁହେଁ। ତାଙ୍କେ କାହା ବିଷୟରେ କହୁଥିଲେ ମୁଁ ଜାଣିନି, ତାଙ୍କେ କେଉଁ ପାର୍ଟିରେ ଅଛନ୍ତି ଆଗେ ସେ ସ୍ପଷ୍ଟୀକରଣ କରନ୍ତୁ। ନିର୍ଦ୍ଦଳୀୟ ଯଦି ଅଛନ୍ତି ତାଙ୍କେ ବିଜେଡ଼ିକୁ ବି କହୁଛନ୍ତି କି ନାହିଁ ସେଇଟା ଆପଣ ପଚାରିବା ଦରକାର।
ଦେଖନ୍ତୁ, ସେ ପ୍ରଥମେ ସ୍ପଷ୍ଟ ହୁଅନ୍ତୁ କି ତାକୁ ତଳ ଦିନରେ ଲୋକ କଂଗ୍ରେସ ପାର୍ଟିରୁ ଟିକେଟ୍ ନ ମିଳିଲା ତାକୁ ସ୍ୱାଧୀନ ଭାବରେ ବିରୋଧୀ ଦଳ ଭୂମିକା ନେବା ପାଇଁ ତାକୁ ଜିତାଇଥିଲେ। କିନ୍ତୁ ସେ ନିଜେ ଜାଣିବା କଥା ଯେ ବିରୋଧୀ ଦଳର ଭୂମିକା ନିଭେଇ ନ ପାରିକି ସେ ନିଜେ ନିକମା ହେଇକି ଶାସକ ଦଳ ପାଖରେ ମୁଣ୍ଡ ନାଇଦେଲେ। ଆଜି ସେ ପ୍ରଶ୍ନ କରୁଛନ୍ତି ବିରୋଧୀ ଦଳ ଆଜି ନିକମା ଓଡ଼ିଶାରେ, ତ ନିଜେ ପ୍ରଶ୍ନ ନିଜକୁ ନିଜେ ପ୍ରଶ୍ନ ପଚାରିବା କଥା ସେ କେଉଁ ଦଳର ଥିଲେ ଯେ ରାୟଗଡ଼ାର ସ୍ୱାଭିମାନକୁ କାଶୀପୁରବାସୀଙ୍କ ସ୍ୱାଭିମାନ ସହିତ ଖେଳି ତାଙ୍କ ଭାବନା ଖେଳି ତାକୁ ଯେଉଁ ବିରୋଧୀ ଦଳ ଭୂମିକା ମାନେ ଦେଇକି ଅଞ୍ଚଳ ରାୟଗଡ଼ା ଜିଲ୍ଲା ବିକାଶ ଏବଂ କାଶୀପୁର ବିକାଶ ପାଇଁ ଯେଉଁ ପ୍ରକାର ଭାବରେ ଭାବନା ନେଇକି ତାଙ୍କୁ ସର୍ବଦଳୀୟ କରି ତାଙ୍କୁ ଜିତାଇଥିଲେ, କିନ୍ତୁ ସେ ଆଜି ରାୟଗଡ଼ା ଜିଲ୍ଲା ପାଇଁ କରିଲେ କ'ଣ? ଏବଂ ପରବର୍ତ୍ତୀ ସମୟରେ ସେ ତାର ନିଜର ସ୍ୱାର୍ଥ ପାଇଁ ଏବଂ ନିକମା ତାର କାପୁରୁଷ କାମ କରି ସେ ନିଜକୁ ବିଜୁ ଜନତା ଦଳ ଶାସକ ଦଳ ପାଖରେ ମୁଣ୍ଡ ବିକିଦେଲେ ଏବଂ ବିରୋଧୀ ଦଳ ତ ଦୂରର କଥା, ବିକାଶ ତ ଦୂରର କଥା। ଆଜି ସ୍ପଷ୍ଟ ଭାବେ ମାନେ ସ୍ପଷ୍ଟୀକରଣ କରୁଛନ୍ତି କି ଯେ ସାମ୍ବାଦିକ
ତେଣୁ ଗୋଟେ ପ୍ରଶାସନ କ'ଣ କରୁଛି ଆପଣମାନେ ପଚାରିପାରିବେ, ଗୋଟେ ଏମପି କି ଏମଏଲଏ କି ଯେଉଁମାନେ ମନ୍ତ୍ରୀ ସେମାନେ କ'ଣ କହିବେ କ'ଣ କରୁଛି ଆପଣ ପଚାରିପାରିବେ, ଆପଣମାନେ ରୁକାବଟ କରିପାରିବେ। ନ୍ୟାୟ ଅନ୍ୟାୟ କ'ଣ ହେଉଛି, କାହିଁକି ବିକାଶ ହେଉନି, ଏ କଥା ଆପଣଙ୍କର ଉଠାଇବାର ଆପଣଙ୍କର ମୌଳିକ କର୍ତ୍ତବ୍ୟ ଆପଣମାନଙ୍କର। ତେଣୁ ଯେଉଁଦିନ ସାମ୍ବାଦିକଙ୍କର ଭାରତବର୍ଷରୁ ରାଜ୍ୟର ଜିଲ୍ଲାର ଆପଣମାନେ ଷ୍ଟ୍ରଙ୍ଗ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଏ ତିନିଟା ସ୍ତମ୍ଭକୁ ଆପଣ। ତେଣୁ ଗୋଟେ ପ୍ରଶାସନ କ'ଣ କରୁଛି ଆପଣମାନେ ପଚାରିପାରିବେ, ଗୋଟେ ଏମପି କି ଏମଏଲଏ କି ଯେଉଁମାନେ ମନ୍ତ୍ରୀ ସେମାନେ କ'ଣ କହିବେ କ'ଣ କରୁଛି ଆପଣ ପଚାରିପାରିବେ, ଆପଣମାନେ ରୁକାବଟ କରିପାରିବେ। ନ୍ୟାୟ ଅନ୍ୟାୟ କ'ଣ ହେଉଛି, କାହିଁକି ବିକାଶ ହେଉନି, ଏ କଥା ଆପଣଙ୍କର ଉଠାଇବାର ଆପଣଙ୍କର ମୌଳିକ କର୍ତ୍ତବ୍ୟ ଆପଣମାନଙ୍କର। ତେଣୁ ଯେଉଁଦିନ ସାମ୍ବାଦିକଙ୍କର ଭାରତବର୍ଷରୁ ରାଜ୍ୟର ଜିଲ୍ଲାର ଆପଣମାନେ ଷ୍ଟ୍ରଙ୍ଗ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଏ ତିନିଟା ସ୍ତମ୍ଭକୁ ଆପଣ।